Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର 2022 ବୃତ୍ତି ପରୀକ୍ଷା ପାଇଁ କେତୋଟି ପ୍ରଶ୍ନ ଆଲୋଚନା କରିବୁ ସାହିତ୍ୟ ବହିର। ଚାଲନ୍ତୁ, ବିନା ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନ ହେଉଛି, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ମା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ମାଙ୍କଡ଼ମାନେ କେଉଁଠାରେ ଜହ୍ନକୁ ଦେଖିଲେ? ଏହାର ସଠିକ୍ ଉତ୍ତରଟି ହେବ ପୋଖରୀରେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ଗାନ୍ଧିଜୀ ଅନ୍ୟ କେଉଁ ନାମରେ ପରିଚିତ? ଏହାର ସଠିକ୍ ଉତ୍ତରଟି ହେବ ବାପୁଜୀ। 4 ନମ୍ବର ପ୍ରଶ୍ନ, ପାନେ ଦେବାର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଉଚିତ ଶିକ୍ଷା ଦେବା। 5 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଏହାର ସଠିକ୍ ଉତ୍ତରଟି ହେବ ପଠାଣି ସାମନ୍ତ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ଆମର 6 ନମ୍ବର ପ୍ରଶ୍ନଟି ହେଉଛି, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ। ନେକ୍ସଟ ପ୍ରଶ୍ନ, କେଉଁମାନେ ବାନର ସେନା ସାଜିଥିଲେ? ଏହାର ସଠିକ୍ ଉତ୍ତରଟି ହେବ ପିଲାମାନେ। ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଟିକିଫୁଲ। ରାଜା ନରସିଂହ ଦେବ କେଉଁ ଦେବତାଙ୍କ ପୂଜା ପାଇଁ ମନ୍ଦିରଟିଏ ତୋଳାଇଥିଲେ? ଏହାର ସଠିକ୍ ଉତ୍ତରଟି ହେବ ସୂର୍ଯ୍ୟ। ନେକ୍ସଟ ପ୍ରଶ୍ନ, ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦରୁ ଆସିନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅମ୍ଳଜାନ। ନେକ୍ସଟ ପ୍ରଶ୍ନ, ନିମ୍ନ ଶବ୍ଦ ଯୋଡ଼ି ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଜନନୀ ଓ ଭଗିନୀ। 12 ନମ୍ବର ପ୍ରଶ୍ନ ହେଉଛି, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ଠିକ୍? ଏଠାରେ ହେବ ସହାନୁଭୂତି, ଅପସନ୍ ଏ, ସହାନୁଭୂତି। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। 14 ନମ୍ବର, ଲୋଭୀର ବିପରୀତ ଶବ୍ଦଟି କ'ଣ ହେବ? ଲୋଭୀର ବିପରୀତ ଶବ୍ଦଟି କ'ଣ ହେବ? ଫ୍ରେଣ୍ଡସ୍, ଏଇଠି ଯଦି ଆପଣମାନେ ନିର୍ଲୋଭୀ ଲେଖିଦେବେ, ପୁରା ଭୁଲ ହେଇଯିବ। ଯଦି ଆପଣ ଏଇଠି ନିର୍ଲୋଭ ଲେଖିବେ, ଠିକ୍ ହେବ। ଏହାର ସଠିକ୍ ଉତ୍ତରଟି ହେବ ନିର୍ଲୋଭ, ଅପସନ୍ ବି, ନିର୍ଲୋଭ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନିକାଞ୍ଚନ ଶବ୍ଦର ଅର୍ଥ କ'ଣ? ନିକାଞ୍ଚନ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ନିଛାଟିଆ। ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରାଯାଇଛି କାରଣ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ଆମ ଦେଶରେ ଅଧିକାଂଶ ଲୋକେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ, ଅପସନ୍ ଡି, ଆମ ଦେଶରେ ଅଧିକାଂଶ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ। ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ, ଏହି ପଦ୍ୟାଂଶଟି କେଉଁ ପଦ୍ୟର ଅଟେ? ଫ୍ରେଣ୍ଡସ୍, ଚାରୋଟି ଅପସନ୍ ଦେଇଛି, ଚାରୋଟି ଅପସନ୍ ଭିତରୁ କ'ଣ ହେବ କୁହନ୍ତୁ। ଏହାର ସଠିକ୍ ଉତ୍ତରଟି ହେବ ସେହି ମୋ ପ୍ରିୟ ଜନ୍ମଭୂମି। ପାଇକ କେଉଁମାନଙ୍କୁ କୁହାଯାଉଥିଲା? ଏହାର ସଠିକ୍ ଉତ୍ତରଟି ହେବ ଓଡ଼ିଶାର ସୈନିକମାନଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ଏହାର ସଠିକ୍ ଉତ୍ତରଟି ହେବ ଯତ୍ନ କରିବା। 20 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ଅକାଳ ମରୁଡ଼ି ପଡ଼ିଥିଲା? ଏହାର ସଠିକ୍ ଉତ୍ତରଟି ହେବ ବଙ୍ଗଳା। ନେକ୍ସଟ ପ୍ରଶ୍ନ, ଏଗୁଡ଼ିକ ଫ୍ରେଣ୍ଡସ୍ ପରୀକ୍ଷା ଉପଯୋଗୀ ପ୍ରଶ୍ନ। ସୋମା ପାଣିରେ ବୁଡ଼ିଗଲା ବେଳେ ତାକୁ କିଏ ରକ୍ଷା କଲା? ଏହାର ସଠିକ୍ ଉତ୍ତରଟି ହେବ ହାସିନା। ସୋମା ପାଣିରେ ବୁଡ଼ିଗଲା ବେଳେ ତାକୁ କିଏ ରକ୍ଷା କଲା? ଏହାର ସଠିକ୍ ଉତ୍ତରଟି ହେବ ହାସିନା। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ଟୋଟାଲ୍ ଫ୍ରେଣ୍ଡସ୍, ଆଜି ଆମେ 25ଟି ପ୍ରଶ୍ନ ଆଲୋଚନା କରିବା, ଯାହା ଆପଣଙ୍କ ପରୀକ୍ଷାରେ ବାଧ୍ୟ ଆସିବ 2022ରେ। 22 ନମ୍ବର ପ୍ରଶ୍ନ, ସାନ ସିନା ଦାନ ତା ମହାନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ହେବ ଧରମା ଉଦ୍ଦେଶ୍ୟରେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପ୍ରଶ୍ନକୁ ଯିବା। ମଧୁ ବାରିଷ୍ଟରଙ୍କ ଜନ୍ମ ସ୍ଥାନର ନାମ କ'ଣ? ମଧୁ ବାରିଷ୍ଟରଙ୍କ ଜନ୍ମ ସ୍ଥାନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେବ ସତ୍ୟଭାମାପୁର, ଅପସନ୍ ଏ, ସତ୍ୟଭାମାପୁର। ନେକ୍ସଟ ପ୍ରଶ୍ନକୁ ଯିବା। ଯେପରି ନିନ୍ଦାରୁ ନିନ୍ଦିତ, ସେହିପରି ଚିନ୍ତାରୁ କ'ଣ ହେବ? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହୁଛନ୍ତି, ଚିନ୍ତିତ। ଚାଲନ୍ତୁ ଲାଷ୍ଟ ଆଣ୍ଡ ଫାଇନାଲ୍ ପ୍ରଶ୍ନ। ଫୁଲର ଗୋଟିଏ ପ୍ରତିଶବ୍ଦ ହେଉଛି ଡେସ୍। ଫୁଲର ଗୋଟିଏ ପ୍ରତିଶବ୍ଦ ହେଉଛି ଡେସ୍। ଏହାର ସଠିକ୍ ଉତ୍ତରଟି ହେବ କୁସୁମ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ଆମର ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ବନ୍ଦେ ମାତରମ୍।